କ'ଣ ଆଜ୍ଞା, ଏ ଦୁଃଖର ବିଷୟ କ'ଣ କାହାକୁ କହିବୁ? ଏଇଥିପାଇଁକା ବହୁତ ଆନ୍ଦୋଳନ ହେଇଥିଲା, କାମ ବନ୍ଦ କରାଯାଇଥିଲା। ସେଥିପାଇଁକା ଅଡ଼ିଟ୍ ବି ମଧ୍ୟ ଆସିଥିଲେ। ଅଡ଼ିଟ୍ ବାଲାଙ୍କୁ ପଚାରିବାରୁ ସେମାନେ କହିଲେ ଯେ ଠିକ୍ଠାକ୍ କାମ ଚାଲିଛି। କିନ୍ତୁ ଏବେ ଦେଖନ୍ତୁ, ମରଣ ଯନ୍ତା ପାଲଟି ଗଲାଣି। ଟୋଟାଲ ଦୁଇପଟ ୱାଲ୍ ଫାଟିକିରି ଦିଫାଳ ହେଇସାରିଲାଣି। ଆଉ ଏ ବର୍ଷା ସରିବା ପୂର୍ବରୁ ଏ ସମ୍ପୂର୍ଣ୍ଣ ନଈରେ ଭାସିକିରି ପଳେଇ ଯାଇଥିବ। କ'ଣ ଆଜ୍ଞା, କ'ଣ କରିବା ଯେ ଆମେ ତ ଯାହାକୁ କହୁଛୁ ସେମାନେ କିଛି ବୁଝୁନାହାନ୍ତି। ହଁ, ଠିକ୍ କାମ ଚାଲିଛି କହିଦେଉଛନ୍ତି। ଏଠି ଜେଇ, SDO ପଇସା ଖାଇକିରି ସବୁ କାମ କରୁଛନ୍ତି, ଯୋଉଥିପାଇଁ ଅତି ନିମ୍ନମାନର ଘାଟିଆ କାମ ହେଇଛି, ଯୋଉଥିପାଇଁ କି ବ୍ରିଜ ଦିନକୁ ଦିନ ଭୁଶୁଡ଼ି ଯିବାରେ ଲାଗିଛି।
ତ ଆମର ବ୍ରିଜ୍ ହେବାର ଏବେ ଏବେ ନୂଆ ଓପନିଂ ହେଇଛି, ତ ଉଦ୍ଘାଟନ ହେଇନି। ତ ସେ ବ୍ରିଜ୍ର ସବୁ ୱାଲ୍ ସବୁ ଭୁଶୁଡ଼ିକି ସବୁ ଭାସିଗଲାଣି। କହୁଥିଲେ ସେ ଜାଗାରେ କଳା ମୁଗୁନି ପଥର ପକେଇବେ ବୋଲି, ସେଠି ମାଙ୍କଡ଼ା ପଥର ପକେଇକି କାମ କରିଦେଇଛନ୍ତି। ବନ୍ୟା ନ ଆସିକି ବି ସେ ବ୍ରିଜ୍ରୁ ସବୁ ଭୁଶୁଡ଼ି ପଡ଼ିଲାଣି। ତାହେଲେ ବନ୍ୟା ଆସିଲେ ଆଉ କ'ଣ ହେବ? ଛୋଟ ଛୋଟ ପିଲା ସବୁ ଯିବା ଆସିବା କରୁଛନ୍ତି ବ୍ରିଜ୍ ଉପରେ ସ୍କୁଲ। ତାପରେ କିଛିଟା ଲୋକ ଏପଟ ଯାତ୍ରା କରୁଛନ୍ତି ସେପଟେ, ତାଙ୍କର ବିଲ ଅଛି ବୋଲି। ତ ଏଇମାନେ ଯଦି ଏମିତି କାମ କରିକି ଯିବେ, ଭେଜାଲ କାମ କରିକି ଯିବେ, ଡୁପ୍ଲିକେଟ୍ କାମ କରିକି ଯିବେ, ତାହେଲେ ଲୋକମାନେ ଯିବା ଆସିବା କରିବାକୁ ଅସୁବିଧା ହେବ। ତାପରେ ଛୋଟ ପିଲା ଚଳିବେ କେମିତି? ବ୍ରିଜ୍ ତ ପୁରା ଫାଟିଗଲାଣି। ଗୋଟେ ଛୋଟ ଛୁଆଟା ଯାଉଥିବ, ସେ ବ୍ରିଜ୍ଟା ସଡନଲି ଏମିତି ଫାଟିଯିବ, ସେ ପିଲାଟା ଗଳିଯିବ ତଳକୁ, ତା ଅବସ୍ଥାଟା କ'ଣ ହେବ? ତା କ୍ଷତି କିଏ ଦେବ ମୋତେ କହୁନାହାନ୍ତି? ମୁଁ ପ୍ରଶାସନକୁ ଏତିକି କହିବି, ଯେଉଁମାନେ ବି କାମ କରୁଛନ୍ତି ତାଙ୍କୁ ଆଉ ଥରେ ପଠାନ୍ତୁ, କହିବେ ଭଲ କାମ କରିବେ। କାହିଁକିନା ଯଦି ଏମିତି କିଛି ନ କରିବେ, ତାହେଲେ ତାଙ୍କ ଉପରେ କେସ୍ ପକାନ୍ତୁ।
ବ୍ରିଜ ତ ପୁରା କଳା ଇଏ ନ ଦେଇ, ମେଟାଲ ନ ଦେଇ ନାଲି ମେଟାଲ ଦେଇଥିଲେ, ନାଲି ପଥର ଦେଇଥିଲେ। ସବୁ ନାଲି ପଥର ସବୁ ଭୁଷୁଡ଼ିକି ନଦୀର ଗର୍ଭକୁ ଗଲାଣି। ତେଣୁକରି ସେ ଅଡ଼ିଟର ଅଫିସର ମାନେ ଆସି କହିଲେ ଓକେ ଅଛି। ତେଣୁ ପଇସା ପତ୍ର ଲାଞ୍ଚ କଣ୍ଟ୍ରାକ୍ଟ ନେଇ ସବୁ ନଷ୍ଟ ଫଷ୍ଟ ହେଇଯାଇଛି ବ୍ରିଜ, ଆଉ ସବୁ ନଈ ଗର୍ଭକୁ ଗଲାଣି ୱାଲ ସବୁ, ଆଉ ଘର ଘର ହେଇ ଫାଟିଗଲାଣି ସବୁ ରୋଡ଼ ରାସ୍ତା ସବୁ। ସରକାରଙ୍କର ଏହାକୁ ପଦକ୍ଷେପ ନିଅନ୍ତୁ, ଆର କେମିତି ଆସି ଇନକ୍ୱାରି କରାଯିବ।